ଆଜି ଥାନା ଅଧିକାରୀଙ୍କ ସାହାଯ୍ୟ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ହଁ ଆଜ୍ଞା, ଗଜପତି ଜିଲ୍ଲା ମୋହନା ଥାନା ଅଧିକାରୀଙ୍କ ମହାନତା ଆଜି ସମସ୍ତେ ଦେଖୁଛନ୍ତି। ଜଣେ ଅସହାୟ ଗର୍ଭବତୀ ମହିଳାଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି ଥାନା ଅଧିକାରୀ। ଆମେ କହୁଛୁ ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କ କଥା। ମୋହନା ଥାନା ଅଧୀନରେ ଥିବା କର୍ଚବାଡ଼ି ଗ୍ରାମର ଲତା ବେହେରାଙ୍କୁ ଶ୍ୱଶୁର ଘର ଲୋକେ ନ ପଚାରିବାରୁ ସେ ଦୀର୍ଘ ଦିନ ଧରି ଅସହାୟ ଅବସ୍ଥାରେ ଏକା ରହୁଥିଲେ। ଗୁରୁବାର ଦିନ ରାତ୍ରି ସମୟରେ ଲତାଙ୍କ ପ୍ରସବ ବେଦନା ହୋଇଥିଲା। ପାଖରେ କେହି ନଥିବାରୁ ସେ ମୋହନା ଥାନା ଅଧିକାରୀଙ୍କୁ ଫୋନ୍ କରିଥିଲେ। ଆଉ ପରେ ଥାନା ଅଧିକାରୀ ନିଶିକା ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ପ୍ରସବ ହୋଇପାରିନଥିଲା। ଆଉ ବେଦନା ଅଧିକ ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇବା ପାଇଁ କହିଥିଲେ। ମୋହନା ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ଛଟପଟ ହେଉଥିବା ମହିଳା ଲତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଠାଇବା ବ୍ୟବସ୍ଥା କରିଥିବା ସହ ନିଜ ବିଭାଗ କର୍ମଚାରୀଙ୍କୁ ଗର୍ଭବତୀ ଲତାଙ୍କ ସାଙ୍ଗରେ ପଠାଇଥିଲେ। ଆଉ ପୋଲିସ ବାବୁଙ୍କର ଏଭଳି ମହାନତା ଦେଖି ଏବେ ସମସ୍ତେ ପ୍ରଶଂସା କରୁଛନ୍ତି।
କୁଟିଗୁଡ଼ାରେ ମୁଁ ମୋତେ ଗୋଟେ ପୁଅଟା ଗର୍ଭବତୀ କରିଦେଇଛି, ସେ ସୁଶାନ୍ତ ପାଳ ବୋଲି। ଆଉ ତାର ବାପା ମା କି ସିଏ ବି କେହି ଦେଖୁନାହାନ୍ତି। ମୁଁ ଆଜି ଏ ଅବସ୍ଥାରେ ପଡ଼ି ରହିଛି ଡେଲିଭରିରେ, କିନ୍ତୁ ମୋର ପାଇଁ କେହି ସାହାରା ନାହିଁ। ମୁଁ ମୋ ନା IIC ସାର୍ଙ୍କୁ ମୁଁ ଫୋନ୍ ଫାନ୍ରେ ଯୋଗାଯୋଗ କରି IIC ସାହାଯ୍ୟ କଲେ ମୋତେ ସାର୍ମାନେ ମୋତେ
ବ୍ରହ୍ମପୁର ଯାଉଛ?
ସାହାଯ୍ୟ କରିକି ମୋତେ ବ୍ରହ୍ମପୁର ପଠାଉଛନ୍ତି। ମୁଁ ସେମାନଙ୍କର ଜରିଆରେ ମୁଁ ଯାଉଛି।
ସେ ଅସହାୟ ମହିଳାଟା ମୋତେ ଫୋନ୍ କରିଥିଲେ ଆଉ ଯେ ପ୍ରେଗନେଣ୍ଟ ଅଛନ୍ତି, ଆଜି ଡେଲିଭରି ହେବାର ଅଛି, ମୋର ଅସୁବିଧା ଅଛି, ମୋର କିଏ ନାହାନ୍ତି ବୋଲି କହିଲା। କହିବା ଦ୍ୱାରା ମୋତେ ଫୋନ୍ କରିବାରୁ ମୁଁ ଗାଡ଼ି ଆରେଞ୍ଜ କରିକି ମେଡ଼ିକାଲ ଆଣିଲି। ମେଡ଼ିକାଲରେ ଡକ୍ଟର ସାର୍ଙ୍କର କନସଲ୍ଟ କରିକି ତାଙ୍କ ଅନୁସାରେ ସିରିୟସ୍ କଣ୍ଡିସନ୍ ଅଛି ବୋଲି କହିବାରୁ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଇଏ ବ୍ରହ୍ମପୁର ରେଫର କରାଗଲା ଡେଲିଭରି ପାଇଁ। ତାଙ୍କ ସହିତ ଗୋଟେ ଷ୍ଟାଫ୍।
Bureau report, Odisha Bhaskar.